ତ ସବୁଦିନ କିଛି ନା କିଛି ରୋଲ୍ ପ୍ଲେ କରିବାକୁ ପଡ଼େ। ଆଜି ମୁଁ ଗାଡ଼ି ଧୋଇବା ଲୋକଙ୍କର ରୋଲ୍ ପ୍ଲେ କରିବା ପାଇଁ ଯାଉଛି, because ଆଜି ଗୋଟେ କନଫ୍ୟୁଜନ୍ ଆରାଇଜ୍ ହେଇଛି କି ଆଜି ଆକ୍ଚୁଆଲି ବିଜୟା ଦଶମୀ କି କାଲି ବିଜୟା ଦଶମୀ। ଯଦି ଆପଣମାନେ ଜାଣିଛନ୍ତି, ମୁଁ ତ ଭାବୁଛି ଆଜି ହିଁ ବିଜୟା ଦଶମୀ, ସେଥିପାଇଁ ଗାଡ଼ି ଧୋଇବା ପାଇଁ ଯାଉଛି। ଯଦି ଆପଣମାନେ କେବେ ଜାଣିଛନ୍ତି, ଦୟାକରି କମେଣ୍ଟ କରି କହିଦେବେ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଆକ୍ଚୁଆଲି ଗାଡ଼ି ସଫା କରିବାଟା ମେନ୍ କାମ। ଏଇଟା ସଫା ହେଇସାରିଲା ପରେ ଦେନ୍ ପୂଜା ହେବାର ଅଛି। ପୂଜା କରିବା ପାଇଁ ମୁଁ କେବେ ମନ୍ଦିର ନିଏନି, ଘରେ ହିଁ ପୂଜା ହୁଏ। କ'ଣ ପାଇଁ ଯେଉଁମାନେ କ୍ଲୋଜ୍ ସେମାନେ ମେ ବି ଜାଣିଥାଇ ପାରନ୍ତି। So welcome to our channel, everyone. This is Nilan and you all are watching Nilan Odia. So ବିଶ୍ୱସ୍ତ ସୂତ୍ରରୁ ମୋତେ ଖବର ମିଳିଲା ବର୍ତ୍ତମାନ କି ଆଜି ଦିନ ସାରା ଦଶମୀ ଅଛି, ଆସନ୍ତାକାଲି ସକାଳର ଅଳ୍ପ ସମୟ ଦଶମୀ ଅଛି। ତ ଗାଡ଼ି ବର୍ତ୍ତମାନ ରେଡ଼ି, ପାଇପ୍ ଫାଇପ୍ ସବୁ ରେଡ଼ି, ଧୋଇବା ଆରମ୍ଭ କରିବା। ନିଜେ ହିଁ ଧୋଇବାଟା ସବୁଠୁ ଭଲ, ପରିଷ୍କାର ପରିଚ୍ଛନ୍ନ ନିଜେ ହିଁ କରିପାରିବା ଭଲସେ। ତ ଜଙ୍ଗଲ ଭିତରେ ପଶି ମୋତେ ଯିବାକୁ ପଡ଼ିବ ପାଇପ୍କୁ ଫିଟିଂ କରିବା ପାଇଁ। ଏଇ ଭିତରେ ଏଇଠି ଅଛି ଆମର ପାଇପ୍ଟା। ତ ଏଇ ପାଇପ୍ ଲାଇନ୍ରେ ୟାକୁ କନେକ୍ସନ୍ କଲେ ହିଁ ଯାଇ ଆମକୁ ପାଣି ମିଳିବ ସେଇ ଆଗରେ ଧୋଇବା ପାଇଁ। ଛାଡ଼, ଏଇ ଦେଖ, ପାଇପ୍ କିନ୍ତୁ ଭାଙ୍ଗି ଯାଇଛି। ଓକେ, ପାଣି ଗଲା, ଏଇଟା ମୋଡ଼ି ହେଇଯାଇଛି ରେ। ଓକେ। ମୋ ହିସାବରେ ଯଦି ପାଇପ୍ ଲାଇନ୍ର ସପ୍ଲାଇ ଅଛି, ଦେନ୍ ଆରାମସେ ନିଜ ଘରେ ହିଁ ସଫା କରନ୍ତୁ ଗାଡ଼ି, ବହୁତ ଭଲ ସଫା କରିପାରିବେ। ମୁଁ ତ ସବୁବେଳେ ଘରେ ହିଁ ସଫା କରେ। ତ ଆସନ୍ତୁ, ତାକୁ ଟିକେ ସଫା କରିଦେବା, ଦୁଇଟା ଗାଡ଼ି ସଫା ହେବ, ତାପରେ ଆମେ ପୂଜା ବିଧି ବିଧାନ ପାଇଁ ରେଡ଼ି ହେବା। ଠିକ୍ ଅଛି, ଆସନ୍ତୁ। ସୋ ଗାଡ଼ି ଧୋଇବାର ସବୁଠୁ ଭଲ ମାଧ୍ୟମ କ'ଣ ଜାଣିଛନ୍ତି? ଇଜିକୁ ପାଣି କରିବେ ସବୁଠୁ ଭଲ। ସାମ୍ପୁ କଲେ କ'ଣ କହିଲେ ଟିକେ ଭଲ ଲାଗେନି, ଇଜିଟା ଟିକେ ଅଏଲ୍ ଟାଇପ୍ର ଥାଏ, ତ ସେଇଟା ଟିକେ ବେଟର୍ ଗାଡ଼ି ସଫା ହେବା ପାଇଁ। ଦେଖନ୍ତୁ, ସର୍ଫେସଟା କେତେ କ୍ଲିନ୍ ଲାଗୁଛି ନା ନାହିଁ? ସାଇନିଂ ରହିବ ଆଣ୍ଡ କ୍ଲିନ୍ ରହିବ ଯଦି ଆପଣ ଇଜି ୟୁଜ୍ କରନ୍ତୁ, ସବୁଠୁ ବେଷ୍ଟ। ସୋ ଫାଇନାଲି ଧୁଆଧୁଇ କାର୍ଯ୍ୟ ଶେଷ। ବର୍ତ୍ତମାନ କରୋନା ସମୟ, ତ ଏଇ ସମୟରେ ବାହାରକୁ ନେଇକି ଗାଡ଼ି ନ ଯିବାଟା ଠିକ୍। ବାହାରକୁ ନେଇ ମାନେ ଧୋଇବା ପାଇଁ ନ ନେଇକି ଯିବାଟା ଠିକ୍। ନିଜେ ଯଦି ପାଖରେ ଅଛି ପାଣି, ଧୋଇଦିଅ, ସବୁଠୁ ବେଷ୍ଟ। ଆଣ୍ଡ ଆଜି ପୂଜାଟା ହେବ, ତ ମୋତେ ବର୍ତ୍ତମାନ ଯାଇ ଗାଧେଇବାକୁ ପଡ଼ିବ। ଗାଧେଇ ପାଧେଇ ସାରିଲା ପରେ ପୂଜାଟା ଆରମ୍ଭ ହେଇଯିବ। ପୂଜା ସରିଲେ ଦେନ୍ ରିଲାକ୍ସ, ଟିକେ ଗାଡ଼ିଟା ଧରିକି ବୁଲାବୁଲି କରି ପଳେଇ ଆସିବା। ଫାଇନାଲି ଆଜିର କାମ ଶେଷ ହେଇଯିବ। ଏଥର ଦୁର୍ଗା ପୂଜା ତ ଆପଣମାନେ ସବୁ ଦେଖୁଛନ୍ତି ଯାହା ଅବସ୍ଥା ଅଛି ବର୍ତ୍ତମାନ, କେହି କୁଆଡ଼େ ଯିବାର ନାହିଁ, ଲାଇଟ୍ ଡେକୋରେସନ୍ ନାହିଁ କି କିଛି ବି ନାହିଁ। ଦୁର୍ଗା ପୂଜା ହେଉଛି କି କିଛି ଜଣା ବି ପଡ଼ୁନି। ଦୁର୍ଗା ପୂଜା ହେଉଛି କି ନ ହେଉଛି କିଛି ଜଣା ପଡ଼ୁନି। ଫେଷ୍ଟିଭାଲ ସିଜନ୍ ଜଣା ପଡ଼ୁନି। କ'ଣ ପାଇଁ ନା ଛୁଟି ତ 8 ମାସ ହେଲା ଘରେ ସବୁ ବସିଛୁ, ତ କି ଛୁଟି? ଏଇ ଛୁଟିରେ କିଛି ମୂଲ୍ୟ ହିଁ ନାହିଁ। ମୋତେ ଆଜି କମେଣ୍ଟରେ ଦୁଇଟା କଥା କୁହନ୍ତୁ। ଫାଷ୍ଟ କଥା, ଆଜି ହେଉଛି 25 ତାରିଖ, ଯେଉଁଦିନ ଏଇ ଭିଡ଼ିଓଟା ସୁଟିଂ ହେଉଛି। ଆଜି 25 ତାରିଖ, ଆଜି ହେଉଛି ଦଶମୀ ନା କାଲି ଦଶମୀ? ସେକେଣ୍ଡ କଥା, ଆପଣଙ୍କର ଯେଉଁ ଦୁର୍ଗା ପୂଜାଟା କେମିତି ଯାଉଛି, କ'ଣ କରୁଛନ୍ତି ଘରେ, ଏଇ ଜିନିଷଟା ବି କୁହନ୍ତୁ। ଏଇ ଦୁଇଟା ଜିନିଷ ମୋତେ ନିହାତି ତଳେ କମେଣ୍ଟ କରି କହିଦିଅନ୍ତୁ, ତାକି ମୁଁ ବି ଜାଣିପାରିବି ଆଉ ମୋର ଯେତେ ଭିଉଅର୍ସ ଅଛନ୍ତି ସମସ୍ତେ ଜାଣିପାରିବେ। ଆପଣ କମେଣ୍ଟଟା ବି ସମସ୍ତେ ପଢ଼ିପାରିବେ। ସୋ ଗାଡ଼ି ଦୁଇଟାକୁ ଏଇଠି ଟିକେ ଶୁଖେଇ ଦିଆହେଲା। ଗାଡ଼ିଟା ଯେତେବେଳେ ଧୁଆ ହେବ ପ୍ରବଳ କଷ୍ଟ। କ'ଣ ପାଇଁ ନା ପୁରା ମୁଁ ଗାଡ଼ି ସହିତ ପୁରା ପରିଷ୍କାର, ପୁରା ଛୋଟ ଛୋଟ ଜାଗା ବି ପୁରା ପରିଷ୍କାର କରିବାକୁ ପଡ଼େ। ବାଇକ୍ଟା ପରିଷ୍କାର କରିବା ଟିକେ କଷ୍ଟ, ସ୍କୁଟରରେ କିଛି ନାହିଁ। ଦେଖୁଛନ୍ତି ତ, ଫୁଲ୍ ବଡ଼ିଟା ଦେଖାଯାଉଛି ପୁରା, ଧର ପୋଛି ନିଅ ସଇଲା। ବାଇକ୍ଟା ଟିକେ କଷ୍ଟ, ଛୋଟ ଛୋଟ ଜାଗାକୁ ତାକୁ ସବୁ ମାରିଲା ବେଳକୁ ନହେଲେ ତା ଭିତରେ ମାଟି ରହିଯାଇଥିବ ଯଦି ସବୁ ଜଙ୍କ ଖାଇଯିବ। ତ ସେଥିପାଇଁ ଟିକେ ବାଇକ୍ଟା କଷ୍ଟ ହୁଏ, ସ୍କୁଟରଟା ସହଜ। ଧଡ଼ାଧଡ଼ ଧୁଆ ଧୁଇ ସରିଲା। ଧୁଆ ଧୁଇ ହେଲା ମାନେ ପୁରା ଓଦା, ପୁରା ଡ୍ରେସ୍ ପତ୍ର ସବୁ ଓଦା। ବର୍ତ୍ତମାନ ଯାଇ ଗାଧେଇବାକୁ ପଡ଼ିବ। ହଉ, ତ ବର୍ତ୍ତମାନ ୟାକୁ ଏଠି ଛାଡ଼ିଦେବା, ସେଠି ଖରାରେ ଶୁଖିଯାଉ, ଦେନ୍ ତାକୁ ପୂଜା ପାଇଁ ନେଇକି ଯିବା। ହଉ, ବର୍ତ୍ତମାନ ବନ୍ଦ କରିବା, ଏକାଥରେ ପୂଜାଟି ଦେଖାହେବା, ଚାଲନ୍ତୁ। ସୋ ଆଜି ଘରେ ମଧ୍ୟ ପୂଜା ହେଇଛି। ଆମ ଦୁର୍ଗା ଦେବୀଙ୍କ ଆରାଧନା ନିମନ୍ତେ ଏଠି ତାରିଣୀଙ୍କ ଫଟୋ ଅଛି, ସେ ହିଁ ମାତା, ଶକ୍ତି ସ୍ୱରୂପିଣୀ ମାତା। ତାପରେ ଦେଖନ୍ତୁ, ଏଇଠି ଆମର ଏଇ ସବୁ ପୁସ୍ତକ ରଖା ହେଇଛି। ଆଜି ଆକ୍ଚୁଆଲି କ'ଣ ହୁଏ କି ଯୋଉମାନଙ୍କର ଯୋଉ ଇନଷ୍ଟ୍ରୁମେଣ୍ଟ ଥାଏ, ତ ଯୋଉମାନେ ଦୋକାନୀ ଥିବେ କି ଯୋଉମାନେ ମେକାନିକ ଥିବେ, ସେମାନେ ତାଙ୍କ ଇନଷ୍ଟ୍ରୁମେଣ୍ଟକୁ ସବୁ ଆଜି ପୂଜା କରନ୍ତି। ତ ଯେହେତୁ ମୁଁ ଜଣେ ଷ୍ଟୁଡେଣ୍ଟ ହିସାବରେ ମୋର ଏଇଠି ସବୁ ପୁସ୍ତକ ରଖିଛି। ତାପରେ ଦୀପ ଧୂପ ଯାହା ଲାଗିବା କଥା ଲାଗିଛି, ଏଇ ସବୁ ଭୋଗରାଗ ଏଇଠି ଯାହା ଅଛି ସବୁ। ତ ଇଏ ଆଜିର ପୂଜା ସ୍ପେସିଆଲ, ଠିକ ଅଛି। ଏଇଟା ହଉଛି ଆମ ଘରର ଠାକୁର ଘର। ଏଇଠି ଦେଖିଦିଅନ୍ତୁ ଠାକୁର ଘର ଏଇଟା। ଆଉ ଏଇଠି ପୂଜା ଆଜି ହେଇଛି ତାରିଣୀ ମାଙ୍କୁ, ଠିକ ଅଛି। ଶକ୍ତି ସ୍ୱରୂପିଣୀ ହିସାବରେ ତାରିଣୀ ମାଙ୍କୁ ପୂଜା କରାହେଇଛି। ହଉ, ଇଏ ଥିଲା ଆଜିର ଭୋଗରାଗ ଯାହା ସବୁ। ବର୍ତ୍ତମାନ ବନ୍ଦ କରିବା, ବାହାରକୁ ଯିବା ଗାଡ଼ି ପୂଜା କରିବା ପାଇଁ।
ଆଜିର ଗାଡ଼ି ପୂଜା ଓଭର ହେଇଗଲା। ଆପଣମାନେ ଦେଖିଲେ ଗାଡ଼ି ପୂଜା କେମିତି କରାହେଲା। ତ ଘରେ ଗାଡ଼ି ପୂଜା ସରିଗଲା। ବର୍ତ୍ତମାନର କାମ ହେଉଛି, ଭିଡ଼ିଓ ଯାହା ହେଲା ସୁଟିଂ, ତାକୁ ଆଜି ଏଡିଟିଂ କରିବାକୁ ପଡ଼ିବ। ଏଡିଟିଂ କଲେ ଯାଇ ସନ୍ଧ୍ୟା 7ଟା ବେଳକୁ ଆପଣଙ୍କୁ ଅପଲୋଡ଼ିଂ ମିଳିବ। ତ ଆଜି ସୁଟିଂ ହେଲା, ଆଜି ହିଁ ଅପଲୋଡ଼ିଂ କରିବା, ତ କେତେ ବଡ଼ ଚ୍ୟାଲେଞ୍ଜ ତାକୁ ଆପଣ ଭାବନ୍ତୁ। ଏନିୱେ, କିଛି ନାହିଁ, ଯାହାହେଲେ ତାକୁ କରିବାକୁ ପଡ଼ିବ। ତ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ମୁଁ 2 ଦିନ କରେ ବର୍ଷକୁ ପୂଜା। ଗୋଟେ ହେଉଛି ବିଶ୍ୱକର୍ମା ପୂଜା, ଆଉ ଗୋଟେ ହେଉଛି ଦୁର୍ଗା ପୂଜା, ମାନେ ଦଶହରା ଯୋଉଟା ଦଶମୀ, ବିଜୟା ଦଶମୀ ସେଇଦିନ। ତ ଏଇ 2 ଦିନ ପୂଜା ହୁଏ। ତ ଗାଡ଼ିରେ ସବୁବେଳେ ଆମର ଦିଟା ସବୁବେଳେ ଧାଗା ବନ୍ଧା ହେଇଥାଏ, ମାନେ ଯୋଉ କନା ବନ୍ଧା ହୁଏ, ଫିତା। ଏଇଠି ଦିଟା ବନ୍ଧା ହେଇଛି। ୟା କ'ଣ କୁହନ୍ତି? ଛିଟ କନା I think. ହଁ, ତ ଏଇଠି ବନ୍ଧା ହୁଏ ଦିଟା କନା ସବୁ। ସୋ ଏନିୱେ, ଆଜିର ପୂଜାଟା ସରିଗଲା। ଆପଣମାନେ ମେ ବି ବୋଧେ କାଲି ପୂଜା କରୁଥିବେ, ବହୁତ ଲୋକ କାଲି ପୂଜା କରିବାର ଅଛି। ସୋ it's good. ହଉ, ଆଜିର ଭିଡ଼ିଓ ଏଇଠି ରଖିବା। ଏନିୱେ, ମୋତେ ଲାଗୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Odia family. Thanks for watching.